ପାକିସ୍ତାନ ଖେଳାଳି ମାଗିଲେ ଡିଆରଏସ୍, ଅମ୍ପାୟାର ଦେଲେ ଅନୁମତି। ବାବର କହିଲେ, ମୁଁ କ୍ୟାପ୍ଟେନ୍। ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ପାକିସ୍ତାନ କ୍ରିକେଟ ଟିମ୍ ଏବେ ଦମଦାର ଫର୍ମରେ ଅଛି। ଦଳ ଏସିଆ କପ୍ 2022 ଫାଇନାଲରେ ସ୍ଥାନ ପକ୍କା କରିଛି। ଦଳ ଶ୍ରୀଲଙ୍କା ସହ ମୁକାବିଲା ଖେଳିବ। ଏହା ପୂର୍ବରୁ ଦଳ ସୁପର ଫୋର୍ ମୁକାବିଲା ଶ୍ରୀଲଙ୍କା ବିପକ୍ଷରେ ହିଁ ଖେଳିଥିଲା, ଯେଉଁଥିରେ ଶ୍ରୀଲଙ୍କା ଟିମ୍ ବିଜୟୀ ହୋଇଛି। ଦଳ 5 ୱିକେଟରେ ପାକିସ୍ତାନକୁ ମାତ୍ ଦେଇଥିଲା। ତେବେ ଏହି ମ୍ୟାଚରେ ଏକ ଅଜବ ଘଟଣା ଘଟିଥିଲା। ଶ୍ରୀଲଙ୍କା ବ୍ୟାଟିଂ ବେଳେ ପାକିସ୍ତାନ ୱିକେଟ କିପର ମହମ୍ମଦ ରିଜୱାନ ଓ ଫିଲ୍ଡ ଅମ୍ପାୟାର ଏପରି କିଛି କରିଥିଲେ, ଯାହା ଦେଖିବା ପରେ ବାବର ଆଜମଙ୍କୁ ସେ ହିଁ ଅଧିନାୟକ ବୋଲି କହିବାକୁ ପଡ଼ିଥିଲା। ଏହି ପୁରା ଘଟଣା କ୍ୟାମେରାରେ କଏଦ ହୋଇଥିଲା, ଯାହାର ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ରିଜୱାନଙ୍କ କହିବା ଅନୁସାରେ ଡିଆରଏସ୍ ଘଟଣା ଶ୍ରୀଲଙ୍କା ପାଳିର 16ତମ ଓଭରରେ ଘଟିଥିଲା। ଦ୍ରୁତ ବୋଲର ହାସନ ଅଲିଙ୍କ ଦ୍ୱିତୀୟ ବଲରେ ଦାସୁନ ସନକା ଏକ ସୁଇପ୍ ସଟ୍ ମାରିବାକୁ ପ୍ରୟାସ କରିଥିଲେ, କିନ୍ତୁ ବଲ୍ ରିଜୱାନଙ୍କ ହାତକୁ ଯାଇଥିଲା। ଏଠାରେ ରିଜୱାନଙ୍କୁ ବଲ୍ ବ୍ୟାଟ୍ରେ ବାଜିଥିବା ମନେ ହେଉଥିଲା। ସେ ଅପିଲ କରିଥିଲେ, କିନ୍ତୁ field umpire Anil Chaudhary not out କହିଥିଲେ। ଏହାପରେ ରିଜୱାନ ଡିଆରଏସ୍ ପାଇଁ ଇଶାରା ଦେଇଥିଲେ। ଅମ୍ପାୟାର ମଧ୍ୟ ଡିଆରଏସ୍ ଦେଇଥିଲେ। ଏହା ଦେଖି ବାବର ରାଗି ଯାଇଥିଲେ, କାରଣ ଅମ୍ପାୟାର ତାଙ୍କୁ ପଚାରି ନଥିଲେ। ନିୟମ ଅନୁସାରେ ଅଧିନାୟକ ଅନୁମତି ମିଳିଲେ ହିଁ ଡିଆରଏସ୍ କୁ ମଞ୍ଜୁରୀ ମିଳିଥାଏ, କିନ୍ତୁ ଏଥିରେ ଓଲଟା ଘଟିଥିଲା। ବାବର ଆହୁରି ମଧ୍ୟ ସେ ଅଧିନାୟକ ବୋଲି କହିଥିଲେ। ବାବରଙ୍କ ଏହି ରିଆକ୍ସନ ଭିଡ଼ିଓ କ୍ୟାମେରାରେ କଏଦ ହୋଇଛି, ଯାହା ଖୁବ୍ ଭାଇରାଲ ହେଉଛି। ନେଟିଜେନ୍ସ ଏହାକୁ ଟ୍ରୋଲ ମଧ୍ୟ କରୁଛନ୍ତି। ସାଙ୍ଗମାନେ, ଅମ୍ପାୟାରଙ୍କ ଏହି କାମ ଭୁଲ ନା ଠିକ୍, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।